ନାଉଗାଁ ବିଜୁ ମହିଳା ଯୁବ ଛାତ୍ର ତରଫରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ନାଉଗାଁ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ବ୍ଲକ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ଓ ବିଜୁ ମହିଳା ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଏଲିନା ଦାସ ସଭାପତି ଭାବେ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ block chairman Jagannath Das, block SP nominee Ajay Mohanty, block ଉପସଭାପତି ପ୍ରଫୁଲ୍ଲ ଲେଙ୍କା, ନାଉଗାଁ ବ୍ଲକ ଯୁବ ସଭାପତି ପ୍ରତ୍ୟୁଷ ପରିଡ଼ା, ଆତ୍ମା କମିଟି ମୁଖ୍ୟ ବସନ୍ତ ପାଢ଼ୀ, ନଟବର ପ୍ରଧାନ ଓ ମହିଳା ନେତ୍ରୀ ଏଲିନା ଦାସ, ରଞ୍ଜୁବାଳା ମୁଦୁଲି ପ୍ରମୁଖ ଯୋଗଦାନ କରିଥିଲେ। ଏହି ସଭାରେ ସମସ୍ତ ମହିଳାମାନେ କେନ୍ଦ୍ର ସରକାରଙ୍କ ଉପରେ ନିନ୍ଦା କରିବା ସହିତ ଗ୍ୟାସ୍ ସିଲିଣ୍ଡରକୁ ସଭା ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ମହିଳାମାନେ ଖୋଲାଖୋଲି ଭାବେ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଏ ଗ୍ୟାସ୍ ଦର ଓ ତେଲ ଦର ଆଗାମୀ ଦିନରେ ହ୍ରାସ ନ ପାଇଲେ ଏ ଲଢ଼େଇ ଜାରି ରହିବ ଓ ଆଗାମୀ ଦିନରେ ମହିଳାମାନେ ଦର ଦାମ ବୃଦ୍ଧି ନେଇ ରାଜରାସ୍ତାରେ ଓହ୍ଲାଇବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରିଶେଷରେ ମହିଳାମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଜୁ ଜନତା ଦଳ ଆହ୍ୱାନରେ ମହିଳା ବିଜେଡ଼ି, ଛାତ୍ର ବିଜେଡ଼ି ଏବଂ ଯୁବ ବିଜେଡ଼ି ଆନୁକୂଲ୍ୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଆଗରେ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଇଏ ପ୍ରତିବାଦ ବିଡ଼ିଓ, କଲେକ୍ଟର ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପଠାଉଛୁ। ଇଏ ପ୍ରତିବାଦ ହେଉଛି ଆଜି ଯେଉଁ ଅହେତୁକ ମୂଲ୍ୟବୃଦ୍ଧି ଘଟିଛି ଦୈନନ୍ଦିନ ବଜାର ଦ୍ରବ୍ୟ, ପେଟ୍ରୋଲ, ଡିଜେଲ ଏବଂ ବିଶେଷ କରି ରନ୍ଧନ ଗ୍ୟାସ୍ର ରେଟ୍, ସେଥିପାଇଁ ମା ମାନେ ଆଜି ବ୍ୟତିବ୍ୟସ୍ତ। ସବୁଠାରୁ ଅଧିକା ଆଜି ରୋଷେଇ ଘରେ ନିଆଁ ଲାଗିଲା ଭଳିଆ ପରିସ୍ଥିତି ହେଇଛି ଏବଂ ଗୋଟେ ଗରିବ ଲୋକ 1000 ଟଙ୍କା ଦେଇ ଗୋଟେ ଗ୍ୟାସ୍ ପ୍ରତି ମାସରେ ଆଣି ରୋଷେଇ କରିବା ଅବସ୍ଥାରେ ମଧ୍ୟ ନାହିଁ। ସେଥିପାଇଁ ଏ ପ୍ରତିବାଦ। ବିଜୁ ଜନତା ଦଳ ଗୋଟେ ଲୋକାଭିମୁଖୀ ଦଳ ହିସାବରେ ଏ ରେସ୍ପନ୍ସିବିଲିଟି ମୁଣ୍ଡକୁ ନିଏ ସବୁବେଳେ। ଆମେ ଅତୀତରେ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ପ୍ରତିବାଦ କରିଥିଲୁ ଏବଂ ଯେମିତି କୃଷି ଆଇନକି ପ୍ରତ୍ୟାହାର କରିବାକୁ ନରେନ୍ଦ୍ର ମୋଦି ବାଧ୍ୟ ହେଲେ, ସେମିତି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମୂଲ୍ୟ କମାଇବା ପାଇଁ ବାଧ୍ୟ ହେବେ।
ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକଟି ଘରେ ଯେଉଁଠି ରାତି ପାହିଲେ ଗ୍ୟାସ୍ର ଚୁଲାର ଆବଶ୍ୟକତା ରହୁଛି, ଖାଦ୍ୟପେୟ ବ୍ୟବସ୍ଥାର ଆବଶ୍ୟକତା ରହୁଛି, ସେଠି ଆମର ପ୍ରତ୍ୟେକଟି ମହିଳା ଆଜି ଏହି ପ୍ରତିବାଦ ସଭାରେ ଯୋଗ ଦେବାର କାରଣ ହେଉଛି, ଆଜି ଗ୍ୟାସ୍ ଦର ବୃଦ୍ଧି 1000 ଟଙ୍କାରେ ପହଞ୍ଚିଗଲାଣି, ଯେଉଁଟା ସବୁବେଳେ ଇନ୍ଧନ ଗ୍ୟାସ୍ ରାତି ପାହିଲେ ଆବଶ୍ୟକ ପଡ଼ୁଛି ମଣିଷକୁ। ତ ଯେଉଁଗୁଟାକ ତା ଆମ ମାନଙ୍କ ପାଇଁକି, ଗୋଟେ ଗରିବ ଖଟିକୁଲିଆ ମୂଲିଆଙ୍କ ପାଇଁକି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ବାର୍ତ୍ତା ଆସୁଛି, ଯେଉଁଟାକି ବିଜେପି ସରକାର କେନ୍ଦ୍ରରେ ରହି ଆଜି ଗରିବମାନଙ୍କୁ ପେଟକୁ ନାତ ମାରିକି ଆଜି
ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।